ଭାରତ ଦଳର ଖେଳାଳିଙ୍କ ବିସ୍ଫୋରକ ଶତକ ଓ ଘାତକ ବୋଲିଂ। ଜୟ ଜଗନ୍ନାଥ ବନ୍ଧୁଗଣ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି-20 ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲା। ଭାରତ ଦଳ ପ୍ରଥମେ ବ୍ୟାଟିଂ କରିବାକୁ ଆସି ନିର୍ଦ୍ଧାରିତ 20 ଓଭରରେ 8ଟି ୱିକେଟ୍ ହରାଇ 202 ରନ୍ କରିଥିଲା। ସଞ୍ଜୁ ସ୍ୟାମସନ୍ ବିସ୍ଫୋରକ ଶତକ କରିଥିଲେ। ସେ 50ଟି ବଲ୍ ଖେଳି 7ଟି ଚୌକା ଏବଂ 10ଟି ଛକା ବଳରେ 107 ରନ୍ କରିଥିଲେ। ତାଙ୍କ ସହିତ ସୂର୍ଯ୍ୟକୁମାର 21 ରନ୍ ଏବଂ ତିଲକ ବର୍ମା 33 ରନ୍ କରିଥିଲେ। ଯାହାଫଳରେ ଭାରତ ଦଳ 8ଟି ୱିକେଟ୍ ହରାଇ 202 ରନ୍ କରିଥିଲା। ଏହାର ଜବାବରେ ଦକ୍ଷିଣ ଆଫ୍ରିକା ଦଳର ଖେଳାଳିମାନେ ଖେଳିବାକୁ ଆସି ଭାରତ ଦଳର ବୋଲରମାନଙ୍କ ଘାତକ ବୋଲିଂକୁ ସାମ୍ନା ନ କରିପାରି ଜଣକ ପରେ ଜଣେ ଆଉଟ୍ ହେବାରେ ଲାଗିଥିଲେ। ଯାହାଫଳରେ ଦକ୍ଷିଣ ଆଫ୍ରିକା 17 ଓଭର 5ଟି ବଲରେ ସମସ୍ତ ୱିକେଟ୍ ହରାଇ 141 ରନ୍ କରିପାରିଥିଲା। ଭାରତ ଦଳର ବୋଲର ବରୁଣ ଚକ୍ରବର୍ତ୍ତୀ 3ଟି ୱିକେଟ୍ ନେଇଥିବା ବେଳେ ରବି ବିଷ୍ଣୋଇ ମଧ୍ୟ 3ଟି ୱିକେଟ୍ ନେଇଥିଲେ। ଆଭେଶ ଖାନ 2ଟି ୱିକେଟ୍ ଏବଂ ଅର୍ଶଦୀପ ସିଂ ଗୋଟିଏ ୱିକେଟ୍ ନେଇଥିଲେ। ଯାହାଫଳରେ ଭାରତ ଦଳର ବ୍ୟାଟ୍ସମ୍ୟାନଙ୍କ ବିସ୍ଫୋରକ ଶତକ ଏବଂ ବୋଲରଙ୍କ ଘାତକ ବୋଲିଂରେ ଦକ୍ଷିଣ ଆଫ୍ରିକା ଦଳ ପ୍ରଥମ ଟ୍ୱେଣ୍ଟି-20 ମ୍ୟାଚ୍ରେ ପରାଜୟକୁ ସାମ୍ନା କରିଛି। ଏହି ମ୍ୟାଚ୍ରେ ଭାରତ ଦଳ 61 ରନରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି 1-0ରେ ଏହି ସିରିଜରେ ଆଗୁଆ ରହିଛି।